ଜମି ବିବାଦରୁ ଗୁଳିମାଡ଼ ହୋଇଛି। ରାଉରକେଲା ଝିରିପାଣି ଗାଁରେ ଏଭଳି ଏକ ଘଟଣା ଘଟିଛି। ଜମି ବିବାଦକୁ ନେଇ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ଗୁଳିମାଡ଼ରେ ଆହତ ଯୁବକଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। କିଏ ଗୁଳି କରିଛି ଏବଂ କାହିଁକି ଗୁଳିମାଡ଼ କରିଛି, ତାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଏକ ଅଫୁଟା ଗୁଳି ମଧ୍ୟ ମିଳିଛି। ଆମ ରାଉରକେଲା ଅଛି ପବନ ତିୱାରୀ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ, ଜାଣିବାକୁ ଚାହିଁବି ଇଏ ଗୁଳିମାଡ଼ ବାବଦରେ ସୂଚନା କ'ଣ ଏବଂ ପ୍ରକୃତରେ କାରଣ କ'ଣ ଏବଂ ଦୁର୍ବୃତ୍ତ ଜଣକ କିଏ ଯିଏ ଗୁଳିମାଡ଼ କରିଛନ୍ତି? ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରଶ୍ମି, ଟିକେ ଚିତ୍ର ହିଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏ ହେଉଛି ସେ ଯେଉଁ ବାଞ୍ଛା ତନ୍ତି, ଯାହାଙ୍କୁ କି ଗୁଳିମାଡ଼ ହେଇଛି, ତାଙ୍କ ଘର ସମ୍ମୁଖର ଦୃଶ୍ୟ। ଏବଂ ସେ ଯୁବକ ଏବେ ଆହତ ହୋଇ ସିରିୟସ୍ ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲ ବା ଆଇଜିଏଚ୍ରେ ଭର୍ତ୍ତି ହୋଇଛନ୍ତି। ଏବଂ ଏ ହିଁ ହେଉଛି ଦୃଶ୍ୟ ଯେତେବେଳେ ଗୁଳିମାଡ଼ ହେଇଛି। ଏବଂ ଆପଣ ଯେଉଁ ପଚାରୁଥିଲେ କାହିଁକି ଗୁଳିମାଡ଼ ହେଇଛି, ଆପଣଙ୍କୁ କହିବାକୁ ଚାହିଁବି ଯେ ଏଠି ଜମି ଜମା ପାଇଁ ଏ ଗୁଳିମାଡ଼ ହେଇଛି ବୋଲି କୁହାଯାଉଛି। ଜମି ଜମା ବିବାଦ ପାଇଁ ଏ ଗୁଳିମାଡ଼ ହେଇଛି। ଏବଂ ନିଶ୍ଚିତ ରୂପରେ ସକାଳୁ ଆଜି ଭୋର 6:30ରୁ 6ଟା 45 ମିନିଟ୍ ଭିତରେ ହିଁ ଏ ସମସ୍ୟା ହେଇଛି। ଟିକେ ପଚାରିବା ଆଜ୍ଞା, କାଣା ହେଇଥିଲା?
କିଛି ହେଇନାହିଁ। ଜାଗାଟା ମୋର ବାପା ଘର ଟିକେ କରିଥିଲା, ଆମର ଥିଲା। ହେଲେ କି ସେ ଖୁଣ୍ଟା ଗାଡ଼ି ଦେଲା, କିଛି କହା କହି ହେଇନାହିଁ। ସେ ଝାଡ଼ା ଯାଉଥିଲା, ତାକୁ ବାଟରେ ହିଁ ମାରି ଦେଇଛି। କିଛି କହା କହି କିଛି ହେଇନାହିଁ। ଉଠିକି ସେ ନାଡ଼ା ଯାଉଥିଲା, ଅଧା ବାଟରୁ ସେ ଏମିତି ମାରିଛି।
ଏବେ କେମିତି ଅଛନ୍ତି? ଏବେ କେମିତି?
ଏବେ ନାହିଁ ମୋର ଭାଇ, ନାହିଁ ମୋର ଭାଇ, ନାହିଁ ମୋର ଭାଇ, ନାହିଁ। ଆମେ ମେଡିକାଲରୁ ଏବେ ଆସିଲୁ।
ରଶ୍ମି, ଯଦି ଦେଖିବେ ଜମି ଜମା ବିବାଦକୁ ନେଇ ଏ ହେଉଛି ପରିବାରର ଦୃଶ୍ୟ, ଯେତେବେଳେ କାନ୍ଦ ବୋବାଳି ପଡ଼ିଛି। ଏବଂ ତମାମ ଯେଉଁ ଝିରପାଣି ଗାଁର ଯେତେ ବି ଲୋକ ରହିଲେ, ସମସ୍ତେ ଏବେ ଧମକ ଦେଉଛନ୍ତି ଯେ ଯଦି ପୋଲିସ ଯେଉଁ ଅପରାଧୀମାନେ, ଯେଉଁ ଦୁର୍ବୃତ୍ତମାନେ, ଯେଉଁମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଯଦି ପୋଲିସ ତୁରନ୍ତ ଯଦି ଗିରଫ ନ କରେ, ତେବେ ନିଶ୍ଚିତ ରୂପରେ ଆଗକୁ ମଧ୍ୟ ଯେଉଁ ଭୟଙ୍କର ପରିସ୍ଥିତି ହେବ ଏବଂ ଝିରପାଣି ଥାନା ମଧ୍ୟ ଘେରାଉ କରାଯିବାର ମଧ୍ୟ ଯାହା କୁହାଯାଉଛି। ତେବେ ଘଟଣାସ୍ଥଳରେ ଆଡିସନାଲ ଏସ୍ପି ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବ। ତେବେ ଆଡିସନାଲ ଏସ୍ପି ଯେଉଁ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଏବେ ଯାଏଁ କିଛି ଜଣାପଡ଼ିଲାଣି କ'ଣ ପାଇଁ ଏମିତି ଗୁଳିମାଡ଼ ହେଇଛି?
ତାଙ୍କର ଭାଇ ଯେଉଁ କହୁଥିଲେ, ସେ ଯେଉଁ ଗୋଟେ ଅନାବାଦୀ ଜାଗା ଅଛି, ସେ ଅନାବାଦୀ ଜାଗାଟାରେ ଇଏ ସେ ଯିଏ ଗୁଳିମାଡ଼ କରିଥିଲା, ସିଏ କହୁଛି ମୋର, ଇଏ ମାନେ କହୁଛି ମୋର। ସେଇ କଥା ନେଇ କାଲି ସେ ପୋତାପୋତି କରିଥିଲା। ଆଜି କ'ଣ ନଦୀ ଝାଡ଼ା ହେଇଥିଲା, ଆସିଲା ବେଳକୁ ଏଇ ଘଟଣାଟି ହେଇଛି।
ଆଜ୍ଞା, ସ୍ପଟରେ ଗୋଟେ ଅଫୁଟା ଗୁଳି ମଧ୍ୟ ରହିଛି, ଆଉ କିଛି ଜଣାପଡ଼ୁଛି?
ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ, ସେ ସାଇଣ୍ଟିଫିକ୍ କଲେକ୍ସନ୍ କରିବ, ଆଉ କ'ଣ ବ୍ଲଡ୍ ଷ୍ଟାମ୍ପ କଲେକ୍ସନ୍ କରିବ। କଲେକ୍ସନ୍ କଲା ପରେ ଜଣାପଡ଼ିବ।
ଯେଉଁ ଯୁବକ ଗୁଳିମାଡ଼ ହେଇଛି, ତାଙ୍କର ଅବସ୍ଥା ଏବେ କେମିତି ଅଛି, କିଛି ସୂଚନା?
ସେ ଆଇଜି ଟ୍ରିଟମେଣ୍ଟ ନେଉଛନ୍ତି। ବର୍ତ୍ତମାନ ଆମେ ପଠେଇଛୁ, ତାର ଅବସ୍ଥା ଦେଖିବା ପାଇଁ ପଠେଇଛୁ।
ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଡିସନାଲ ଏସ୍ପି ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ରୂପରେ ସକାଳୁ ସକାଳୁ ଏବଂ ପୁରା ରାଉରକେଲା ସହରରେ ହିଁ ଯଦି ଏଭଳି ଗୁଳିକାଣ୍ଡ ହେଉଛି ଭୋରରୁ, ତେବେ ନିଶ୍ଚିତ ରୂପେ ଏହା ଚିନ୍ତାଜନକ ବିଷୟ। ଏବଂ ଜମିଜମା ବିବାଦକୁ ନେଇକି ଗୁଳିମାଡ଼ ହୋଇଥିବା ଯାହା ସୂଚନା ରହିଛି, ତେବେ ପୋଲିସ ତଦନ୍ତ କିପରି କରୁଛି ଏବଂ କେତେ ଶୀଘ୍ର ସେ ଯେଉଁ ଅପରାଧୀ ଯେଉଁମାନେ
ଜମିଜମା ବିବାଦ ପାଇଁ ଗୁଳିମାଡ଼ ହୋଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।